ଆଜି ପିଏମ୍ ସିଏମ୍ ଆଲୋଚନା। ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 4ଟାରେ ଭିଡିଓ କନଫରେନ୍ସିଂରେ ବସିବ ବୈଠକ। ଟିକା ବଣ୍ଟନ ନେଇ ପ୍ରସ୍ତୁତ ହେବ ରୋଡମ୍ୟାପ୍। ମନେ ରହିବ ଜାନୁଆରୀ 11, ବିଶ୍ୱର ପ୍ରଥମ କରୋନା ମୃତ୍ୟୁକୁ ପୁରିଲା ବର୍ଷେ। ଚୀନର ଉହାନ ସହରରେ ଜୀବନ ହାରିଥିଲେ 61 ବର୍ଷର ବ୍ୟକ୍ତି। ଆଜି ସୁଦ୍ଧା ଭାଇରସ ଯୋଗୁଁ 1 କୋଟି 9 ଲକ୍ଷରୁ ଅଧିକ ଲୋକଙ୍କ ଗଲାଣି ଜୀବନ। ଆମେରିକାରେ ସବୁଠୁ ଅଧିକ। ଆଜିଠୁ ଖୋଲିବ କଲେଜ। କ୍ଲାସ୍ କରିବେ ୟୁଜି, ପିଜି ଶେଷ ବର୍ଷ ଛାତ୍ରଛାତ୍ରୀ। କ୍ଲାସରୁମ୍ ସହ କଲେଜ ପରିସରକୁ କରାଯାଇଛି ସାନିଟାଇଜ୍। କରୋନା ଗାଇଡଲାଇନ୍ ଅନୁସାରେ ହୋଇଛି ଆନୁଷଙ୍ଗିକ ବ୍ୟବସ୍ଥା। ଦୁଇଟି ସେକ୍ସନରେ କ୍ଲାସ୍ ସହ ଅଧଘଣ୍ଟାର ବ୍ୟବଧାନ। ଉମରକୋଟରେ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଘଟଣା, କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ଉନ୍ନୟନ କମିଶନର। ଏସ୍ଡିଓ, ଜେଇ ଓ ଠିକାଦାରଙ୍କ ବିରୋଧରେ ଫୌଜଦାରୀ ମାମଲା ପାଇଁ ନିର୍ଦ୍ଦେଶ। ତାଲାପଦର ଗାଁ ପାଖରେ ବ୍ରିଜ୍ ଭୁଶୁଡ଼ି ଯାଇଛି। ଜଣେ ଶ୍ରମିକଙ୍କ ଜୀବନ, 3 ଗୁରୁତର। ଚାଷୀଙ୍କ ଆନ୍ଦୋଳନକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। କୃଷି ଆଇନକୁ ପ୍ରତ୍ୟାହାର ଆବେଦନ ଉପରେ ରାୟ ରଖିବେ କୋର୍ଟ। କୃଷକ ଆନ୍ଦୋଳନ ବନ୍ଦ ପାଇଁ ହୋଇଥିବା ଆବେଦନର ବି ହେବ ଶୁଣାଣି। ସେପଟେ ଆସନ୍ତା 15ରେ କେନ୍ଦ୍ର ଓ ଚାଷୀଙ୍କ ମଧ୍ୟରେ ନବମ ପର୍ଯ୍ୟାୟ ଆଲୋଚନା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ରଥକାଠ ପାଇଁ ନୟାଗଡ଼ ଅଭିମୁଖେ ଯାତ୍ରା କରିବ ଶ୍ରୀମନ୍ଦିର ପ୍ରଶାସନର ଚାରିଜଣିଆ ଟିମ୍। ଗଛ କଟା ଅନୁକୂଳ ପୂର୍ବରୁ ବଡ଼ ରାଉଳ ଠାକୁରାଣୀଙ୍କ ନିକଟରେ ହେବ ପୂଜାର୍ଚ୍ଚନା ଓ ହୋମଯଜ୍ଞ। ଚଳିତ ବର୍ଷ 865 ବଦଳରେ ରଥ ପାଇଁ ଆବଶ୍ୟକ 796 କାଠ। ସାକାର ହେବ ନବରଙ୍ଗପୁରବାସୀଙ୍କ ସ୍ୱପ୍ନ। ପଛୁଆ ଜିଲ୍ଲାରେ ଗଡ଼ିବ ବିକାଶର ରେଳ। ଜୟପୁରରୁ ନବରଙ୍ଗପୁରକୁ ସମ୍ପ୍ରସାରଣ ହେବ ରେଳପଥ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜନଶୁଣାଣି ଓ ଜମି ଅଧିଗ୍ରହଣ ଆରମ୍ଭ।